ନମସ୍କାର, ଆସନ୍ତୁ ଜାଣିବା କୋଶଲା ଭାଜିଶାଗ ଚାଷ କେମିତି କରାଯାଏ ଓ କେତେ ଲାଭ ହୋଇଥାଏ ଓ କେତେ ଦିନ ମଧ୍ୟରେ ଶାଗଟା ହେଇଥାଏ। ଆପଣମାନଙ୍କୁ ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆପଣ ମାଟିକୁ ପାୱାର ୱିଡର ସହିତ ଯେକୌଣସି ତରିକାରେ ବି ଆପଣ ମାଟିକୁ ଗୁଣ୍ଡ କରିଦେବେ ଏବଂ ମାଟିକୁ ଶୁଖାଇଲା ପରେ ମାଟିରେ ଗୋବର ଖତ ଦେବାକୁ ପଡ଼ିବ। ଗୋବର ଖତ ନହେଲେ ଆପଣଙ୍କ ଚାଷଟା ହେବନି। ଆଉ ଗୋବର ଖତ ଦେବାକୁ ପଡ଼ିବ। ଗୋବର ଖତ ଦେଲା ପରେ ମାଟିକୁ ଶୁଖାଇବେ। ଆଉ ଆପଣଙ୍କୁ ଯେମିତି ଆପଣ ଦେଖିପାରୁଛନ୍ତି, ଏମିତି ବେଡ଼୍ ବନେଇବାକୁ ପଡ଼ିବ, ଯାହାଦ୍ୱାରା ପାଣି ଦେବା ପାଇଁ ସୁବିଧା ହେବ ଏବଂ ଶାଗଟା ଯେମିତି ଖରାରେ ବି ମାଟି ଏତେ ଶୁଖିବନି, ଶାଗଟା ବଢ଼ିବାକୁ ଅତି ସହଜ ହେବ। ଆପଣ ଶାଗ ଯେମିତି ମାଟି ଶୁଖିଯିବ, ଆପଣ ଶାଗଟା ବୁଣିଦେବେ ଆଉ ପାଣିଟା ଛପେଇବେ। ଯେମିତି ଶାଗ ବୁଣୁ ବୁଣୁ ପାଣିଟା ଛପେଇବା ଦରକାର ଏବଂ 15ରୁ 20 ଦିନ ଭିତରେ ହିଁ ଶାଗଟା ହୋଇଥାଏ। ଆଉ 15-20 ଦିନ ଭିତରେ ହିଁ ଶାଗଟା ଆପଣଙ୍କ ବିକିବା ପାଇଁ ରେଡ଼ି ହୋଇଥାଏ। ତ ଦେଖିପାରୁଥିବେ ସବୁ ଏଇଟା ଭାଜି ଶାଗ। ଆଉ ଆପଣ ତ ଜାଣିଛନ୍ତି, ମାର୍କେଟରେ ଭାଜି ଶାଗ ବହୁତ ଡିମାଣ୍ଡ ଥାଏ। ଆଉ ଯେଉଁଟାକି ମାସକୁ ଆପଣ ଚାହିଁଲେ 2 ଥର ବି ଶାଗ ଚାଷ କରିପାରିବେ, ଯେଉଁଟାକି ଆପଣ ଯେତେ ଗୋବର ଖତ ଯେତେ ଦେବେ, ଶାଗ ସେତେ ଜଲ୍ଦି ବଢ଼ିବାରେ ଲାଗିଥାଏ। ଆଉ ମାସକୁ ଆପଣ ଚାହିଁଲେ 2 ଥର ବି ଶାଗ ଚାଷ କରିପାରିବେ। ଆଉ ଶାଗ ଚାଷ ହେତୁ ଅଧିକ ଫାଇଦା, କାହିଁକି ନା ଆପଣ ଯଦି ବିଡ଼ା 5 ଟଙ୍କା ବିଡ଼ା ବିକିଲେ ବି, ଆପଣ ଯଦି ଦିନକୁ ଯଦି 200 ବିଡ଼ା ଶାଗ ଯଦି ବିକିପାରିଲେ, ବିକିଲେ ଦିନକୁ 1000 ଟଙ୍କା ହେବ। ଆପଣଙ୍କ ଉପରେ ସବୁ କିଛି ରହିଲା। ଆପଣ ଯେତେ ଶାଗ ଚାଷ କରିଥିବେ, ଆପଣ ଯେତେ ବିକିବେ, ସେତେ ପଇସା ଇନକମ୍ଟା ମିଳିବ। ତ ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତଲେ ବ୍ଲାକ୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ଭୁଲନ୍ତୁ ନାହିଁ। ଆଉ ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ଆପଣଙ୍କ ପାଖକୁ ଭିଡ଼ିଓଟା ଆସିବ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।